नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଏଣିକି ସମ୍ବଲପୁର ସମେତ ଓଡ଼ିଶାର 8 ଗୋଟି ଜିଲ୍ଲାର ଲୋକେ ପାଇପାରିବେ ପୁରୀ ହଟିଆ ଏକ୍ସପ୍ରେସ୍ ଟ୍ରେନ୍ର ଆରାମଦାୟକ ଯାତ୍ରାର ସୁବିଧା। କାହିଁକିନା ଏବେ ବହୁ ବର୍ଷ ହେବ ଟ୍ରେନ୍ ଯାତ୍ରୀଙ୍କୁ ସେବା ଦେଇ ଆସୁଥିବା ଏହି ତପସ୍ୱିନୀ ଟ୍ରେନ୍ କାୟା ପରିବର୍ତ୍ତନ କରାଯାଇଛି। ଏହି ଟ୍ରେନ୍ଟି ଏବେ ଚାଲୁଛି ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଏଲ୍ଏଚ୍ବି କୋଚ୍ଗୁଡ଼ିକ ଲଗାଯାଇ ନୂତନ କରି ଆଜିଠାରୁ ଯାତ୍ରାର ଶୁଭାରମ୍ଭ କରିଛି। ଆଜି ଭୁବନେଶ୍ୱରରୁ କେନ୍ଦ୍ର ରେଳମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ବେଳେ ସମ୍ବଲପୁର ରେଳ ଷ୍ଟେସନଠାରେ ପୁରୀ ହଟିଆ ତପସ୍ୱିନୀ ଟ୍ରେନ୍ରେ ରାଜଧାନୀ କୋଚ୍ ସହ ଚଳାଚଳ ଶୁଭାରମ୍ଭ ସମୟରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବିଧାୟକ ନାଉରୀ ନାୟକ, ସମ୍ବଲପୁର ଡିଆର୍ଏମ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
अवसर पे आप सभी से निवेदन करूंगा, खड़े होकर इस हरी झंडी दिखाने में साथ दें। रेल वहां चल पड़ी है।
କିଭଳି ଭାବରେ ଏହି ପୁରୀ ହଟିଆ ପୁରୀରେ ଏବଂ ତାର ଗନ୍ତବ୍ୟ ପଥରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଷ୍ଟେସନ ଦେଇ ସେ ଗତିଶୀଳ ହେବ ଏବଂ ଆମ ସମସ୍ତଙ୍କର ଶ୍ରଦ୍ଧା ଆବେଗକୁ ଗ୍ରହଣ କରି ଆଜି ତା ନିଶ୍ଚିତ ରୂପେ ଆଗାମୀ ଦିନରେ ଆୟୁଷ୍ମାନ ହେବ। ପୁଣି ଥରେ ଆମେ ପରିବାର
ପରିଚାଳନା କରୁଥିବା ରାଓ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଆମର ପ୍ରିୟ ସାଂସଦ, ଆଜି ଲାଗି ଗୋଟେ ଶୁଭ ଦିନ, ଯେନ୍ଟାକି ଆଜି ଯେନ୍ ରାଜଧାନୀ ଏକ୍ସପ୍ରେସ, ରାଜଧାନୀ କୋଚ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯିବା ଲାଗି ଯୋଉ ରାଜଧାନୀ ଏକ୍ସପ୍ରେସ କରାଯାଇଥିଲା, ସେ ଭଳିଆ କୋଚର ବ୍ୟବସ୍ଥା ଆଜି ଅନ୍ତରାଜ୍ୟ ଭିତରେ, ଗୋଟେ ରାଜ୍ୟ ଭିତରେ ଯୋଉଟାକି ଆମର ହେବାର ଆମେ ପାଇପାରିବା, ନିଶ୍ଚିତ ଭାବରେ ଖୁସିର କଥା।
ଆଜି ନୂଆ ବର୍ଷ ପାଇଁ ଏଟା ନରେନ୍ଦ୍ର ମୋଦିର ଗିଫ୍ଟ। ଏତେ ବର୍ଷ ହେଲାନି ଏ ତପସ୍ୱିନୀ ପୁରୀ ହଟିଆ ଚାଲୁଥିଲା, କିନ୍ତୁ ଯେଉଁ ସ୍ପେଶାଲ ଯେଉଁ ରାଜଧାନୀ କୋଚ୍ ଯେଉଁ ଏବେ ଲାଗିଛି, ପ୍ୟାସେଞ୍ଜର ଏମିନିଟି ଟିକେ ଭଲ ହେବ, ଲୋକ ସୁବିଧା ପାଇବେ ଏସବୁ। ଆଜି ନୂଆ ବର୍ଷ ପାଇଁ ଏଟା ନରେନ୍ଦ୍ର ମୋଦିର ଗିଫ୍ଟ। ଏତେ ବର୍ଷ ହେଲାନି ଏ ତପସ୍ୱିନୀ ପୁରୀ ହଟିଆ ଚାଲୁଥିଲା, କିନ୍ତୁ ଯେଉଁ ସ୍ପେଶାଲ ଯେଉଁ ରାଜଧାନୀ କୋଚ୍ ଯେଉଁ ଏବେ ଲାଗିଛି, ପ୍ୟାସେଞ୍ଜର ଏମିନିଟି ଟିକେ। ଆଜି ନୂଆ ବର୍ଷ ପାଇଁ ଏଟା ନରେନ୍ଦ୍ର ମୋଦିର ଗିଫ୍ଟ। ଏତେ ବର୍ଷ ହେଲାନି ଏ ତପସ୍ୱିନୀ ପୁରୀ ହଟିଆ ଚାଲୁଥିଲା, କିନ୍ତୁ ଯେଉଁ ସ୍ପେଶାଲ ଯେଉଁ ରାଜଧାନୀ କୋଚ୍ ଯେଉଁ ଏବେ ଲାଗିଛି, ପ୍ୟାସେଞ୍ଜର ଏମିନିଟି ଟିକେ ଭଲ ହେବ, ଲୋକ ସୁବିଧା ପାଇବେ ଏସବୁ।
ରାଜଧାନୀ କେତେ ସୁବିଧା ପାଇବେ, କେମିତି ଫଙ୍କସନ୍ କେମିତି କରିବ?
ଯେଉଁ ରାଜଧାନୀ ଏକ୍ସପ୍ରେସ ଚାଲେ, ରାଜ୍ୟର ରାଜଧାନୀରୁ ଭାରତର ରାଜଧାନୀକୁ ଯେଉଁ କୋଚ ଟ୍ରେନ୍ ଚାଲେ, ସେହି କୋଚ୍ର ସୁବିଧା ଆଜି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ ମିଳିବ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଏବଂ ସେଥିରେ ରେଳଯାତ୍ରୀ ବହୁତ ସୁବିଧା ପାଇବେ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଚିନ୍ତାକୁ, ତାଙ୍କର ଭାବନାକୁ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମର ରେଳ ବିଭାଗର ଦାୟିତ୍ୱରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ।